ସାନ ଭଉଣୀ ବହୁତ ଦୁଷ୍ଟ ଥିଲା, ବଡ଼ ଭଉଣୀ ବହୁତ ଶାନ୍ତ ଥିଲା। ତା ପରଦିନ ସକାଳୁ ସେମାନେ ଖାଦ୍ୟ ଖୋଜିବାକୁ ବାହାରିଲେ।
ଦିଦି, ମୁଁ କହିଦଉଛି ତମକୁ, ତମର ଆସିଥିବା ପ୍ରସ୍ତାବରେ ମତେ ହିଁ ଶୀଘ୍ର ବିବାହ କରାଅ। ମାମାକୁ ବୁଝେଇବାର ଦାୟିତ୍ୱ ହେଲା ତମର, ମୁଁ କିଛି ବି ଜାଣିନି। ଛୋଟି, ମା ରାଜି ହେବନି। ତୁ ଏତେ ବଡ଼ କଥା କାହିଁକି କହୁଛୁ? ମୁଁ ଜାଣିଥିଲି ପରା ତମେ ମତେ କେବେ ବି ଭଲ ପାଉନ। ହେଲେ ମନେ ରଖ, ଦେଖିବି ମୁଁ ବି କେମିତି ତମେ ସେଠି ବିବାହ କରିବ।
ଏମିତି ରାଗରେ ଗରଗର ହେଇ ଚାଲିଗଲା ସେ।
କୁନି, ଶୁଣ କୁନି।
ହେଲେ ଜିଦ୍ଦି ସାନ ଭଉଣୀ ଜମା ତାର କଥା ନ ଶୁଣି ସେଠୁ ଚାଲିଗଲା।
ମାମା, ତମେ ମୋ କଥା ଜମା ଚିନ୍ତା କରନି, ମୁଁ ପରେ ବାହା ହେଇଯିବି। ତମେ ଆଗର ଛୋଟିର ବାହାଘର କରିଦିଅ। ଆରେ ମା, ତୁ ଏ କଣ କହୁଛୁ? ମାମା, ମୁଁ ଛୋଟିକୁ ବହୁତ ଭଲ ପାଏ, ତାର ଦୁଃଖ ଜମା ଦେଖିପାରିବିନି ମାମା। ତମେ ମାନିଯାଅ ମାମା, ମୋ କଥା ତମେ ମାନିଯାଅ।
ତାହେଲେ ପାର୍ଟ 3ରେ ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଘଟୁଛି।